ସନ୍ତାନଟିଏ ନଥିବାର କଷ୍ଟ ତାକୁ ପଚାର, ଯିଏ ସନ୍ତାନଟିଏ ପାଇବା ପାଇଁ 12 ଓଷା 13 ବ୍ରତ କରୁଛି। ତାକୁ ପଚାର, ଯିଏ ଦିଅଁ ଦେବତାଙ୍କ ପାଖରେ କେତେ ପ୍ରକାର ମାନସିକ କରୁଛି ପିଲାଟିଏର ମୁହଁ ଦେଖିବାକୁ ଆଉ ସମାଜର ଆକ୍ଷେପରୁ ନିଜକୁ ବଞ୍ଚେଇବାକୁ। କେତେ ଡାକ୍ତର, କେତେ ମଠ ମନ୍ଦିର ଦୌଡ଼ି ଦୌଡ଼ି ଶେଷରେ ଅନାଥ ଆଶ୍ରମରେ ପରିଚୟ ଖୋଜୁଥିବା ନିରୀହ ନିଷ୍ପାପକୁ ପରିଚୟ ଦେଇ କୋଳେଇ ନେଉଛି। ସବୁ ଆତ୍ମୀୟତା ସେତେବେଳେ ହାର ମାନିଯାଏ, ଯେତେବେଳେ ମା କୋଳରେ ଶିଶୁଟି ଥାଏ। ମା ଏମିତି ଏକ ଶବ୍ଦ ଯାହା ଶିଶୁ ମନରେ ସାହସ ସୃଷ୍ଟି କରେ। ବୋଧେ ସେଥିପାଇଁ ମାକୁ ଦୁନିଆର ସବୁଠୁ ବଡ଼ ଯୋଦ୍ଧାର ଆଖ୍ୟା ମିଳିଛି। ମାର ପଣତ ତା ପିଲାଟି ପାଇଁ ସୁରକ୍ଷା ବଳୟ ସୃଷ୍ଟି କରେ। ଜଗତ ବି ହାର ମାନିଛି ମା ପାଖରେ। ମା ପାଦ ତଳୁ ସୃଷ୍ଟିର ସର୍ଜନା, ଆଉ ମା ବିନା ସୃଷ୍ଟି ମହତ୍ଵହୀନ। ଏମିତି ଅନେକ ପ୍ରମାଣ ଅଛି। ସ୍ତ୍ରୀଟିଏ ସ୍ୱାମୀ ବିନା ତା ପିଲାର ମୁହଁ ଚାହିଁ ସାରା ଜୀବନ କାଟିଛି। ନିଜ ସୁଖ ଶାନ୍ତିକୁ ପଛରେ ପକେଇ ପିଲାଙ୍କୁ ମଣିଷ କରିବାରେ ତା ଯୌବନକୁ ବି ସେ ବଳି ପକେଇ ଦେଇଛି। ହେଲେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଯଦି ମା ତାର ମାତୃତ୍ୱକୁ ଭୁଲି ଜନନୀରୁ ରାକ୍ଷସୀ ପାଲଟି ଯାଏ, ତେବେ ସନ୍ତାନର ଅବସ୍ଥା କ'ଣ ହେବ? ଯାହାର ପ୍ରମାଣ ଆମେ ଗତକାଲି ଦେଖିଲେ। ମାତ୍ର 2 ଦିନର ପିଲାକୁ ବୋରୱେଲରେ ଫିଙ୍ଗି ଚାଲିଗଲା ପିଶାଚୀ ମା। ସାରା ମାତୃ ସମାଜକୁ ଏକ କଳଙ୍କ ଦେଇଗଲା ହତଭାଗିନୀଟି। ନିଷ୍ଠୁର ହାତ ତାର କେମିତି ଗଲା ଜନ୍ମ କଲା ଝିଅକୁ ଏମିତି ମରଣ ମୁହଁକୁ ଠେଲି ଦେବାକୁ? 10 ମାସ 10 ଦିନ ଯାହାକୁ ଗର୍ଭରେ ଧରିଲା, ଆଉ 2 ଦିନ ତଳେ ଯାହାକୁ ଲହୁ ଲୁହ ଦେଇ ଜନ୍ମ ଦେଲା, ଓ ଶିଶୁଟି ଝିଅ ଥିଲା ବୋଲି ତାକୁ ଏମିତି ମରିବାକୁ ଛାଡ଼ିଦେଲା ନା? ପୁଅ ହେଇଥିଲେ ସାଙ୍ଗରେ ନେଇ ଫେରିଥାନ୍ତା ତାହେଲେ। ସେ ମା ବି ତ ଗୋଟେ ଝିଅ, କେମିତି ଭୁଲିଗଲା ଏ ଅକାଟ୍ୟ ସତକୁ? କେମିତି ନାରୀଟିଏ ହୋଇ ମମତାକୁ ଏମିତି ଭାଗ ଭାଗ କଲା? ଯେଉଁ କୁନି ଝିଅଟିର ସୁରକ୍ଷିତ ଉଦ୍ଧାର ପାଇଁ ଜଗା ଦୁଆରେ ଅଖଣ୍ଡ ଦୀପ ଜଳିଲା, ତା ପାଇଁ ସେ ମାର ଏତେ ଛଳନା କାହିଁକି? ବୋଧେ ସେଥିପାଇଁ କୁହନ୍ତି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଜି ପ୍ରଭୁ ଜଗନ୍ନାଥ ତାଙ୍କ ମହତ ରଖିଲେ। ମା ସିନା ପିଶାଚୀ ପାଲଟିଲା, ହେଲେ ନିରୀହ କୁନି ଝିଅଟିକୁ ନୂଆ ଜୀବନ ଦେଲେ ସେ। ଆପଣ ଭାବନ୍ତୁ ଥରେ, ଯେଉଁ ମରଣ ଯନ୍ତା ବୋରୱେଲରେ ପଡ଼ି ଅନେକ ଜୀବନ ଗଲାଣି, ସେଠୁ କେମିତି ଜୀବନ ନେଇ ଫେରିଲା ମାତ୍ର 2 ଦିନର କୁନି ଝିଅଟି। 6 ଇଞ୍ଚର ବୋରୱେଲରେ 9 ଘଣ୍ଟା ରହିବି ସୁରକ୍ଷିତ ଥିଲା ଶିଶୁଟି। ହାଡ଼ ଭଙ୍ଗା ଶୀତରେ ଯେତେବେଳେ ଶିଶୁଟି କାନ୍ଦୁଥିଲା, ସେତେବେଳେ ବାହାରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଟିମ୍ ଉତ୍ସାହିତ ହେଉଥିଲେ, ଆଉ ଦେହରେ ବି ଦ୍ୱିଗୁଣା ବଳ ଆସୁଥିଲା ତାଙ୍କର। ବିଶ୍ୱାସ ମଜବୁତ ହେଉଥିଲା ବେଳକୁ ବେଳ ମା ସମଲେଇଙ୍କ ଉପରେ। କୁନି ଝିଅଟି ଜୀବିତ ଅଛି ଜାଣି ଜୋର ଲଗାଉଥିଲେ ସମସ୍ତେ। ଭିତରକୁ ଯେତେବେଳେ କ୍ୟାମେରା ଗଲା, ଭିତରର ଦୃଶ୍ୟ ଦେଖି ସମସ୍ତେ ହତବାକ୍ ହୋଇଗଲେ। ପ୍ରଭୁ ଶେଷନାଗ ଉପରେ ଅନନ୍ତ ଶୟନରେ ଶୋଇବା ପରି କୁନି ଝିଅଟି ଗୋଟେ ପ୍ଲାଷ୍ଟିକ୍ ବୋତଲ ଉପରେ ଅଟକି ରହିଥିଲା ଆଉ କାନ୍ଦି କାନ୍ଦି ଜଣାଉଥିଲା, ମୁଁ ବଞ୍ଚିଛି, ମୋତେ ଏଠୁ ଉଦ୍ଧାର କର। ଦୀର୍ଘ 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଶେଷରେ ସାକାରର ରୂପ ନେଲା। କୁନି ପରି ପୁଣି ଦୁନିଆ ଦେଖିଲା। ହାତରେ କୁନି ଝିଅକୁ ଧରି ସମସ୍ତେ ଖୁସି ହେଉଥିଲେ। ଆଉ ସେ ବି କାନ୍ଦିବା ବନ୍ଦ କରି ସମସ୍ତଙ୍କୁ ତା କୁନି କୁନି ଆଖିରେ ଚାହୁଁଥିଲା, ସତେ ଯେମିତି ସେ ଧନ୍ୟବାଦ ଦେଉଥିଲା ସମସ୍ତଙ୍କୁ। କାଲିର ସେ ଲୋମ ଟାଙ୍କୁରା ଦୃଶ୍ୟ ସେ ମା ବି ଟିଭିରେ ଦେଖୁଥିବ, ଯିଏ ନିଜ ଗର୍ଭ ସହ ବେଇମାନି କରି ଗର୍ଭସ୍ଥ କୁନି ପରୀଟିକୁ ଏମିତି ମରଣ ମୁହଁରେ ଛାଡ଼ି ଚାଲିଗଲା, ଆଉ ନିଜକୁ ଧିକ୍କାର ବି କରୁଥିବ। କଲା କର୍ମର ଫଳ ଦିନେ ତାକୁ ନିଶ୍ଚୟ ମିଳିବ। ତେବେ ଶିଶୁଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଆଉ ପୋଲିସ ଖୋଜୁଛି ସେ ପିଶାଚିନୀ ମାଆକୁ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।